ବାବୁ, ଭାରତୀୟ ଜନତା ପାର୍ଟି ସହିତ ସିନା ବିଜୁ ଜନତା ଦଳ ହାତ ମିଳିଛି, କିନ୍ତୁ ଲୋକ ତ କାହା ସହିତ ହାତ ମିଳି ନାହାନ୍ତି ନା, ତ ହାତକୁ ଦେବାର କ'ଣ ଅସୁବିଧା ଅଛି?
ନାଇଁ, ଶୁଣନ୍ତୁ, ମୋ କଥା ସମ୍ପୂର୍ଣ୍ଣ ହେବାକୁ ଦିଅନ୍ତୁ। ମୋ କହିବା କଥା, ଯେତେବେଳେ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକ ମୁଖ୍ୟ ବିରୋଧୀ ଦଳ ରୂପେ ଭୋଟ ଦେଲେ, କଂଗ୍ରେସ ଦଳ ଥାର୍ଡ ପୋଜିସନରେ ଆସିଲା। ତ ଯେତେବେଳେ କଂଗ୍ରେସ ଦଳ ଥାର୍ଡ ପୋଜିସନରେ ଆସିଲା, ତା ପରବର୍ତ୍ତୀ ସମୟରେ ଆମେ ତର୍ଜମା ମଧ୍ୟ କଲୁ, ଆମ ସଂଗଠନ ସୁଧାର ମାନେ ସୁଧାରିବା ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ହାତ ମିଶେଇକି
ସେଇଟା ଭିନ୍ନ ପ୍ରସଙ୍ଗ। କିନ୍ତୁ ଆପଣ କହୁଥିଲେ ଯେ 2019 ନିର୍ବାଚନରେ ଆପଣଙ୍କ ଦଳ ତୃତୀୟ ସ୍ଥାନକୁ ଖସି ଆସିଲା ଏବଂ ବିଜେପି ଦ୍ୱିତୀୟ ସ୍ଥାନକୁ ଯାଇକରି ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଆପଣ କହୁଛନ୍ତି ଯେ ଆପଣଙ୍କ ଦଳ ଭିତରେ ୟା ଭିତରେ ଅନେକ ସୁଧାରମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆପଣଙ୍କର ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ଚେଲା କୁମାର ଆସିକରି ପ୍ରଚାର କରୁଛନ୍ତି, ବିଭିନ୍ନ କଥା କରାଯାଇଛି। ତା ସତ୍ତ୍ୱେ ଆପଣ ଯାହା ସନ୍ତୋଷଜନକ ହେବା କଥା, ସ୍ଥିତି ହେବା କଥା, ସେଭଳି କୌଣସି ସନ୍ତୋଷଜନକ ସ୍ଥିତିକି ପହଞ୍ଚି ନାହାନ୍ତି, ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି। ଏବଂ ୟା ପରେ ମଧ୍ୟ ଆପଣ ଦେଖିବେ ଯେଉଁଠି ଆପଣଙ୍କର ଭୋଟର ବ୍ୟବଧାନ ମଧ୍ୟ ବହୁତ ଅଧିକ ରହିଲା ଭଳିଆ ମନେ ହେଉଛି। ଏ ସ୍ଥିତିକୁ ନେଇକରି ଆପଣ କଂଗ୍ରେସ ଦଳର ସ୍ଥିତି ରାଜ୍ୟରେ କିଛି ଗଡ଼ବଡ଼ ଅଛି, ଏଇ କଥାକୁ ଆପଣ ସ୍ୱୀକାର କରିବେ କି?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଏହା ଆମେ କୌଣସି ପ୍ରକାରେ ଇଗ୍ନୋର କରିପାରିବା ନାହିଁ ଯେ ଯେଉଁ ଭୋଟ ରାଜନୀତିରେ ଆମର ଭୋଟ ସଂଖ୍ୟା ନିହାତି ରୂପେ ବିଜୁ ଜନତା ଦଳଠୁ କମ୍ ଅଛି, ବହୁତ କମ୍ ରହୁଛି। କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଆମର ଯେଉଁ କଂଗ୍ରେସର ପ୍ରଭାରୀ ଚେଞ୍ଜ ହେଲା ପରେ ଏବଂ ଆମର ଯେଉଁ ପିସି ସଭାପତି ଅଛନ୍ତି, ବର୍ତ୍ତମାନ ସଂଗଠନ କେଉଁଭଳି ଭାବରେ ସୁଦୃଢ଼ କରାଯାଇପାରିବ, ବହୁତ ଭଲରେ ଆମେ ଲୋକମାନଙ୍କ ପାଖରେ ପୁଣି ପହଞ୍ଚିବୁ। ଏବଂ ଆମର ଟାର୍ଗେଟ 2024 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ବିହାରରେ ବର୍ତ୍ତମାନ ଲଢ଼ାଗଲା ଯେ 15 ବର୍ଷର ସରକାର ଭର୍ସେସ ଯୁବକମାନଙ୍କ ପାଇଁ ଚାକିରି, ଚାଷୀମାନଙ୍କ ପାଇଁ ତାଙ୍କ ଋଣ ଛାଡ଼ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ନିର୍ବାଚନ ଆଗାମୀ 2024ରେ କଂଗ୍ରେସ ସେଇ ଯୁବକମାନଙ୍କର ରୋଜଗାର ପାଇଁ ଲଢ଼େଇ କରିବ, ଚାଷୀମାନଙ୍କର ଭତ୍ତା ପାଇଁ ଲଢ଼େଇ କରିବ ଏବଂ ଆମ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବ, ଯାହାର ଫଳାଫଳ ବିହାରରେ ଯାହା ହେବାକୁ ଯାଉଛି ଆଗାମୀ ଦିନରେ।
ଓକେ, ଠିକ ଅଛି ପ୍ରଭୁ କଲ୍ୟାଣ ସାର୍।